ଅପରେସନ ଟେବୁଲରୁ ପଡ଼ି ନବଜାତକର ମୃତ୍ୟୁ। ଏସ୍ସିବି ମେଡିକାଲ ପ୍ରସୂତି ବିଭାଗରୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ସେପଟେ କିନ୍ତୁ ଏଭଳି ଅଭିଯୋଗକୁ ମାନିବାକୁ ନାରାଜ ହସ୍ପିଟାଲ କର୍ତ୍ତୃପକ୍ଷ। ପ୍ରସୂତିଙ୍କର ମୃତ ପିଲା ଜନ୍ମ ହୋଇଥିବା ସଫେଇ ଦେଇଛନ୍ତି, କିନ୍ତୁ ପ୍ରସବ ସମୟରେ ଅପରେସନ ଟେବୁଲ ପାଖରେ ଡାକ୍ତର କିମ୍ବା ନର୍ସ କାହିଁକି ନଥିଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ବି ମୁହଁ ଖୋଲୁନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଡାକ୍ତର ଓ ନର୍ସଙ୍କ ଅବହେଳା, ଅପରେସନ ଟେବୁଲରୁ ପଡ଼ି ନବଜାତକର ମୃତ୍ୟୁ। ଏସ୍ସିବି ମେଡିକାଲ ପ୍ରସୂତି ବିଭାଗରୁ ଆସିଛି ସଙ୍ଗୀନ ଅଭିଯୋଗ। ଗତ ରବିବାର ଢେଙ୍କାନାଳ ସରଜଙ୍ଗ ସାହିର ଗୀତାମଣି ନାୟକ ଏସ୍ସିବିରେ ପ୍ରସୂତି ବିଭାଗରେ ଆଡମିଟ୍ ହୋଇଥିଲେ। ବୁଧବାର ପ୍ରସବ କଷ୍ଟ ହେବାରୁ ତାଙ୍କୁ ଲେବର ରୁମ୍କୁ ନିଆଯାଇଥିଲା। ଲେବର ପେନ୍ ସହି ନପାରି ଗୀତା ମଳତ୍ୟାଗ କରିଦେଇଥିଲେ। ଆଉ ତାପରେ ଡାକ୍ତର ଏବଂ ନର୍ସ ଅପରେସନ ଟେବୁଲ ଛାଡ଼ି ପଳାଇଥିଲେ। ଏପଟେ ପ୍ରସବ ବେଦନାରେ ଛଟପଟ ହୋଇ ଗୀତା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ, କିନ୍ତୁ ଧରିବାକୁ କେହି ନଥିବାରୁ ତଳେ ପଡ଼ି ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ଡକ୍ଟର ଯାଇଥିଲା ଆଉ ଗୋଟେ ରୁମ୍କୁ। ମୁଁ କହିଲା ବେଳକୁ କହୁଛି ମୁଁ ଟ୍ରେ ପାଇଁ ଯାଇଥିଲି, କଇଁଚି ପାଇଁ, ଗ୍ଲୋଭ୍ସ ପାଇଁ ଯାଇଥିଲି। ଡକ୍ଟର କ'ଣ ଅଫିସର ଯିଏ ତା ପାଖରେ ପୁଣି ସୁଇପର ନାହିଁ ଝାଡ଼ୁ କରିବାକୁ, ଯେ ସେ ଯାଇଥିଲା ଝାଡ଼ୁ କରିବାକୁ। ଗୋଟେ ପେସେଣ୍ଟକୁ ଶୁଆଇ ଦେଇଛି, ଆଜି ଭଲ ଅଛି ମନ୍ଦ ଅଛି, ଏ ଡକ୍ଟରର ଏଇ ଦାୟିତ୍ୱ? ଏ ହେ ଜ୍ଞାନ କଲା ଆମକୁ ପୁଣି କହୁଛି ନା ଇଏ 3 ଦିନ ହେଲା ମରିଗଲାଣି।
ଆପଣ ମାନେ କାହିଁକି ଅଛନ୍ତି? ଆପଣଙ୍କର ବେହେରାଣୀ ବି ଅଛନ୍ତି, ସମସ୍ତେ ଅଛନ୍ତି, ତ କାହିଁକି କୋଅପରେଟ୍ ରହୁନାହାନ୍ତି? ତ ଯଦି ଝାଡ଼ା କରି ପକେଇଲା, ତାକୁ ନ ଛୁଇଁକି ତାକୁ ଘୃଣା କରିକି, ପିଲା ମୁଣ୍ଡେଇଲାଣି, ପିଲା ବାହାରିଲାଣି, ଯଦି ପିଲା ଆସୁଛି ତାକୁ ନ ଧରିକିନି ଛାଡ଼ିକି ପଳେଇଲେ। ପିଲା ଯାହାଫଳରେ ତଳେ ଗଳି ପଇଲା, ତା ନାହି ଫାହି ଛିଡ଼ିକି ଖଣ୍ଡିଆ ସ୍କ୍ରାଚ୍ ଫ୍ରାଚ୍ ହେଇକି ପିଲା ବର୍ତ୍ତମାନ ଆଉ ପୁରା ନାହିଁ, ସେ ଚାଲିଗଲା।
ସେପଟେ କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସଫେଇ, ଗୀତାଙ୍କ ଗର୍ଭରେ ହିଁ ଶିଶୁଟିର ମୃତ୍ୟୁ ହୋଇଥିଲା। ସେପଟେ କିନ୍ତୁ ଗୀତାଙ୍କ ଶାଶୁଙ୍କ କହିବା କଥା, ଅପରେସନ ଟେବୁଲରୁ ତଳେ ପଡ଼ିବା ବେଳେ ଶିଶୁଟି କାନ୍ଦିଥିଲା। ଡାକ୍ତର କି ନର୍ସ ନଥିବାରୁ ସେ ନିଜେ ଶିଶୁଟିକୁ ଉଠାଇଥିବା କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଲେବର ପେନ୍ରେ ପ୍ରସୂତି ଛଟପଟ ହେଉଥିବା ବେଳେ ଅପରେସନ ଟେବୁଲ ଛାଡ଼ି ଡାକ୍ତର ନର୍ସ କିଭଳି ପଳାଇଲେ?
ପିଲାକୁ ଧରିକି ଉଠେଇ ଦେଲା ବେଳକୁ ଡାକ୍ତର ଆଉଛି ପଛ ବେଳକୁ। ଯେଉଁ ଝିଅ ଝାଡ଼ୁ କରୁଥିଲା ସେ ଆସିକି କହୁଛି ନାଇଁ ନାଇଁ, ତାର କିଛି ହେଇନାହିଁ। ମୁଁ ଦେଖିଲି ଯେ ମୋ ଲୁଗାରେ ପୋଛିଲି ପିଲାର ରକ୍ତ ଗୁଡ଼ା ମୁଣ୍ଡରେ, ଯେ ମୁଣ୍ଡ ଫାଟି ଯାଇଛି, ଏଠୁ ଖଣ୍ଡେ ଛାଡ଼ି ଯାଇଛି, ଏଠୁ ଖଣ୍ଡେ ଛାଡ଼ି ଯାଇଛି, ନାଇଁ ଛିଙ୍କେରିକି ଗଲାଣି। ପିଲା ଯେତେବେଳେ ହଲଚଲ ହେଲା ଏମିତି ଧାଇଁ ଗଲି ଏମିତି ଲୁଗା ଦେଖେଇ ଦେବାକୁ, ଏତେବେଳକୁ ସେ ତ ତଳେ ପଡ଼ିଲାଣି। ମୁଁ ଆଉ ଧରିବି କ'ଣ ଲୁଗାରେ? ଆଉ ଧରି ପାଇଲି ନାହିଁ ଲୁଗାରେ। ଡାକ୍ତର ପଛରେ ଆସିଲା।
ଏତିକିରେ ସରିନି ଅଭିଯୋଗ। ଡାକ୍ତରଖାନା ଫାଣ୍ଡିରେ ଲିଖିତ ଅଭିଯୋଗ ନ କରିବାକୁ ପୋଲିସ ଓ ପ୍ରସୂତି ବିଭାଗ ଅଧିକାରୀମାନେ ପ୍ରସୂତିଙ୍କ ପରିବାରକୁ ବୁଝାସୁଝା କରିବା ବି ଅଭିଯୋଗ ଉଠିଛି। ସେପଟେ ଡାକ୍ତରଙ୍କ ଅବହେଳା ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ ଏସ୍ସିବି କର୍ତ୍ତୃପକ୍ଷ।
ଘଟଣା ଯଥେଷ୍ଟ ଅଧିକ ସମ୍ବେଦନଶୀଳ, କିନ୍ତୁ ଯେହେତୁ ଏନେଇ କୌଣସି ଲିଖିତ ବା ବିଧିବଦ୍ଧ ଅଭିଯୋଗ ହୋଇନାହିଁ, ଏସ୍ସିବି ସୁପରିଟେଣ୍ଡେଣ୍ଟ ଏହା ଉପରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।